ପୋଖରୀରେ କୁମ୍ଭୀର ଦେଖି ଲୋକେ ଆତଙ୍କିତ। ପୋଖରୀରେ 3ରୁ 4ଟି କୁମ୍ଭୀର ବୁଲୁଥିବା ଦେଖିଥିବା ଗ୍ରାମବାସୀ କହୁଛନ୍ତି। ଭୟରେ ପୋଖରୀକୁ କେହି ମଧ୍ୟ ଯାଉନାହାନ୍ତି। ବନ ବିଭାଗକୁ ସୂଚନା ଦେଲେ ଗ୍ରାମବାସୀ। ବର୍ତ୍ତମାନ କାଲିମେଳା ଏମ୍ଭି 79 ବନ ବିଭାଗ ପହଞ୍ଚି କୁମ୍ଭୀର ଉଦ୍ଧାର ପାଇଁ ଚେଷ୍ଟା ଚଳାଇଛନ୍ତି। ଏତେ ବର୍ଷରୁ ଗ୍ରାମବାସୀ ପୋଖରୀରେ ଦେଖିନାହାନ୍ତି କୁମ୍ଭୀର, ହେଲେ ହଠାତ୍ କେଉଁଠୁ ଆସିଲା କୁମ୍ଭୀର ତାହା ଲୋକଙ୍କୁ ଚକିତ କରିଛି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଏମ୍ପିଭି 83 ଗ୍ରାମର ଘଟଣା। ଘଟଣାସ୍ଥଳରେ ଏମ୍ଭି 79 ବନ ବିଭାଗ ପହଞ୍ଚି କୁମ୍ଭୀର ଉଦ୍ଧାର କାର୍ଯ୍ୟ ପ୍ରୟାସ ଜାରି ରଖିଛି। ଏମ୍ ଅମରେଶ କୁମାର କାଲିମେଳା ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଅମରେଶ, ବର୍ତ୍ତମାନ ସମୟରେ କୁମ୍ଭୀର ଥିବା ନେଇ ଯେଉଁ ଗ୍ରାମବାସୀ ବର୍ତ୍ତମାନ ସମୟରେ ଆତଙ୍କିତ ରହିଛନ୍ତି ଏବଂ ଯାହା ଦାବି କରୁଛନ୍ତି 3ରୁ 4ଟି କୁମ୍ଭୀର ରହିଛନ୍ତି, ବନ ବିଭାଗର କ'ଣ କହିବା କଥା ବର୍ତ୍ତମାନ?
ନିହାତି ମନୁଷ୍ୟ ଦେଖନ୍ତୁ, ଯେହେତୁ ଦେଖିପାରିବା ପୋଖରୀରେ କୁମ୍ଭୀର ଯାହା ବୁଲି ଦେଖି ଗ୍ରାମବାସୀ ଏକ ପ୍ରକାର ଆତଙ୍କିତ ହେଇଛି, ଯାହାକି ପ୍ରତିଦିନ ସେ ପୋଖରୀରେ ଲୋକେ ଗାଧୋଇବାକୁ ଯାଆନ୍ତି ଏବଂ ମାଛ ବି ସେ ଜାଗାରେ ଧରନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଜାଗାରେ କୁମ୍ଭୀର ସେମାନେ ଦେଖିନଥିଲେ। କିନ୍ତୁ 3ରୁ 4 ଦିନ ହବ, ସେଦିନ 4 ଦିନ ହବ ଲୋକେ ସେ ଜାଗାରେ କୁମ୍ଭୀର ବୁଲିବାର ଦେଖିଛନ୍ତି। ଏକ ପ୍ରକାର ଆତଙ୍କିତ ସେ ଗାଁର ଗ୍ରାମରେ ଖେଳି ଯାଇଛି। ଯେତେବେଳେ ଦେଖିଲେ କୁମ୍ଭୀର ସେ ପୋଖରୀରେ ଅଛି, ତ ସାଙ୍ଗେ ସାଙ୍ଗେ ଗ୍ରାମବାସୀ ତ ଖବର ଦେଇଛନ୍ତି, ବନ ବିଭାଗକୁ ଦେଲେ। ତ ବନ ବିଭାଗ ଦେଲା ପରେ ଏମବି ରେଞ୍ଜର ଟିମ୍ଙ୍କ ସହ ସେ ଜାଗାରେ ପହଞ୍ଚିଛନ୍ତି। ତ କେମିତି ସେ ଜାଗାରେ କୁମ୍ଭୀର ଉଦ୍ଧାର କରାଯିବ ଏ ଗ୍ରାମବାସୀଙ୍କ ସହିତ କଥା ହଉଛନ୍ତି। ବର୍ତ୍ତମାନ ଯଦି ତାଜା ଖବର ଦେଖିବା, ବର୍ତ୍ତମାନ ଏବେ ମଧ୍ୟ ଆମେ ସେ ଯିଏକି ଫରେଷ୍ଟର ଅଛନ୍ତି ଶିଉଳି ଦୀପକ, ତାଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ। ଯେହେତୁ ବନ ବିଭାଗରେ କହିପାରିବା ଏକ ପ୍ରକାର ସେ ଜାଗାରେ ଡଙ୍ଗା ଆବଶ୍ୟକ ଧରିବା ପାଇଁ, ସେଭଳିଆ କିଛି ଅସ୍ତ୍ର ସେମାନଙ୍କ ପାଖରେ ନାହିଁ। ସେମାନେ କହିଛନ୍ତି ଅଗ୍ନିଶମ ବିଭାଗକୁ ସହାୟତା ଲୋଡ଼ିଛନ୍ତି। ତ ଅଗ୍ନିଶମ ବିଭାଗ ସେମାନେ ଡାକିଛନ୍ତି, ଅଗ୍ନିଶମ ବିଭାଗ ପହଞ୍ଚିବ ସେ ଜାଗାରେ। ପହଞ୍ଚିଲା ପରେ ବନ ବିଭାଗ ଆଉ ଅଗ୍ନିଶମ ବିଭାଗ ଏବଂ ଗ୍ରାମବାସୀ ମିଳିତ ଭାବେ ସେ ଜାଗାରେ କୁମ୍ଭୀର ଉଦ୍ଧାର କରିବେ। ତ ଏକ ପ୍ରକାର ଦେଖିବାର ବାକି ରହିଲା। ସେ ଜାଗାରେ ଦେଖିବେ ବନ୍ଧରେ ଏକ ପ୍ରକାର ବଡ ବନ୍ଧ ହେଇଥିବାରୁ ଅଧିକ ପାଣି ରହିଛି। କେମିତି ସେ ଜାଗାରେ ପାଣି ଖାଲି କରାଯିବ ନା କେମିତି ଅଗ୍ନିଶମ ବିଭାଗ ସେ ଜାଗାରେ ପହଞ୍ଚି ମିଳିତ ଧରିବେ, ଏହା ଏକ ବଡ ଚ୍ୟାଲେଞ୍ଜ ମଧ୍ୟ ରହିଛି। ତ ଅନପର ଦେଖିବା, ଲୋକେ ଅଭିଯୋଗ କରିଛନ୍ତି 3ରୁ 4ଟି କୁମ୍ଭୀର ସେ ଜାଗାରେ ଅଛି, କିନ୍ତୁ ଆମେ ଯୋଉ ବର୍ତ୍ତମାନ ଏବେ ତାଜା ଖବର କଥା ହଉଥିଲୁ ପ୍ରଶାସନ ସହିତ, ସେ ଚିହ୍ନଟ କରିଛନ୍ତି ବର୍ତ୍ତମାନ 2ଟା କୁମ୍ଭୀର ଅଛି। ହୁଏତ 2ରୁ 3 ହୋଇପାରେ, 4 ବି ହୋଇପାରେ ସେ ଜାଗାରେ ଅଛି। କିନ୍ତୁ ସବୁଠୁ ବଡ ପ୍ରଶ୍ନ ହଉଛି ମଧୁସ୍ମିତା, ଏତେ ଦିନ ଏତେ ବର୍ଷ ସେ ଜାଗାରେ କୁମ୍ଭୀର ନଥିଲା, କେଉଁଠୁ ଆସିଲା କୁମ୍ଭୀର? ନା କେଉଁ ମାନେ ବର୍ଷା ସକାଶେ ପାହାଡରୁ ଖସି ଆସିଛି ନା କେଉଁଠି? ଏ ପ୍ରକାର ଏକ ଆତଙ୍କିତ ଖେଳି ଯାଇଛି ସେ ଗ୍ରାମରେ।
ଆତଙ୍କିତ ଅଛନ୍ତି ବର୍ତ୍ତମାନ ସମୟରେ ଗ୍ରାମବାସୀ। ବନ ବିଭାଗ ମଧ୍ୟ ଚେଷ୍ଟା ଜାରି ରଖିଛନ୍ତି କୁମ୍ଭୀରକୁ ଧରିବା ପାଇଁ, ଏ ପ୍ରୟାସ ଜାରି ରହିଛି। ଧନ୍ୟବାଦ ଏମ୍ ଅମରେଶ କୁମାର, କାଲିମେଳା ରିପୋର୍ଟର ଆମ ସହିତ ସମ୍ପର୍କରେ ଯୋଡ଼ି ହୋଇଥିଲେ।